ଭାଗ୍ୟଲକ୍ଷ୍ମୀଙ୍କୁ ପ୍ରସନ୍ନ ହେଲେ ଭାଗ୍ୟଦେବୀ। ପୁଣି କୋଳକୁ ଆସିଲେ ଆଉ ଦୁଇ ଶିଶୁ। ଏ ହେଉଛନ୍ତି ବିଶାଖାପାଟନମର ଭାଗ୍ୟଲକ୍ଷ୍ମୀ। ତାଙ୍କ ଖୁସି ଏବେ କହିଲେ ନ ସରେ। ବିଶାଖାପାଟନମର ପଦ୍ମା ହସ୍ପିଟାଲରେ ସେ ଦୁଇଟି ଯାଆଁଳା ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ଏମିତିରେ ଜଣେ ଯମଜ ସନ୍ତାନ ହେବା ସ୍ୱାଭାବିକ କଥା, କିନ୍ତୁ ଭାଗ୍ୟଲକ୍ଷ୍ମୀ ଯେଭଳି ପୁଣି ଥରେ ମା ହେବାର ସୌଭାଗ୍ୟ ଲାଭ କରିଛନ୍ତି, ତାହା ତାଙ୍କୁ ବେଶ୍ ଖୁସି ଦେଇଛି। ଦୁଇଟି ଶିଶୁଙ୍କ ଜନ୍ମ ପରେ ତାଙ୍କର ପରିବାର ନିୟୋଜନ ଅସ୍ତ୍ରୋପଚାର ହୋଇଥିଲା। କିନ୍ତୁ 2 ବର୍ଷ ତଳେ ସେପ୍ଟେମ୍ବର 15ରେ ତାଙ୍କର ପରିବାର ଉପରକୁ ବିପତ୍ତି ମାଡ଼ି ଆସିଥିଲା। ଗୋଦାବରୀ ନଦୀରେ ଡଙ୍ଗା ବୁଡ଼ି ତାଙ୍କର ଦୁଇଟି ଝିଅଙ୍କର ଜୀବନ ଯାଇଥିଲା। ତା ପରଠାରୁ ଚିନ୍ତାରେ ରହୁଥିବା ଭାଗ୍ୟଲକ୍ଷ୍ମୀଙ୍କୁ ଏବେ ମିଳିଛି ନୂଆ ଆଶା। ଦୁର୍ଘଟଣାର ଠିକ୍ 2 ବର୍ଷ ପରେ ଆଇଭିଏଫ୍ ପଦ୍ଧତିରେ ସେ ପୁଣି ଥରେ ମା ହୋଇ ଦୁଇଟି ଯମଜ ସନ୍ତାନ ଜନ୍ମ କରିଛନ୍ତି। ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
But she was already tubectomized by then, and so we carried out the ICSI procedure on her. We retrieved her eggs, did the fertilization with the husband's sperm, and did a blast transfer on day 5. And eventually she became pregnant. Coincidentally, when the delivery was over and I was talking to her, she told me that, "Madam, I lost my babies on the same day, and luckily on September 15, the same day, God has given me back those same babies. And I came to know of the news that my children were dead on at around 8 o'clock. And now again around 8 o'clock, both the children are with me again."
2 ବର୍ଷ ତଳେ ସେପ୍ଟେମ୍ବର 15ରେ ମାନସିକ ପୂରଣ ପାଇଁ ଭାଗ୍ୟଲକ୍ଷ୍ମୀଙ୍କ ଦୁଇ ଝିଅ ଭଦ୍ରାଚଳମର ଶ୍ରୀରାମ ମନ୍ଦିରକୁ ଯାଇଥିଲେ। କୌଣସି କାରଣରୁ ଭାଗ୍ୟଲକ୍ଷ୍ମୀ ଓ ତାଙ୍କ ସ୍ୱାମୀ କିନ୍ତୁ ସେଦିନ ଯାଇନଥିଲେ। ବିଧିର ବିଧାନ ବଡ଼ ବିଚିତ୍ର। ସେଦିନ ଗୋଦାବରୀ ନଦୀରେ ପାର ହେଉଥିବା ବେଳେ ଡଙ୍ଗା ବୁଡ଼ି ଯାଇଥିଲା। ଭାଗ୍ୟଲକ୍ଷ୍ମୀଙ୍କ 11 ଜଣ ସମ୍ପର୍କୀୟଙ୍କ ସହ ଦୁଇ ଝିଅ ମଧ୍ୟ ଏଥିରେ ପ୍ରାଣ ହରାଇଥିଲେ। Bureau report, ଓଟିଭି।